ଏଠି ବଜେଇବ। ହଁ, ପୁରା ତମେ ପୁରା ତାକୁ ତମେ ଖାଇଦିଅ ପୁରା।
ମୋ ପ୍ରେମିକାକୁ ବୁଝିବା ଭାରି କଷ୍ଟ, ଗୋଲାପ ଠାରୁ ଚମ୍ପା ତାର ଅଧିକ ଘନିଷ୍ଠ।
ଓ ୱାଓ, ଲଭଲି।
बताओ याद है तुमको वो जब दिल को चुराया था।
ମୋ ସାଙ୍ଗରେ ଅଛନ୍ତି ଯୋଉ ସୁନ୍ଦର ମୁଭିଟି ତିଆରି ହେଉଛି ଖାସ୍ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, କଫି ସପ୍ ପ୍ରେମର ଆରମ୍ଭ, director sir and producer sir ଅଛନ୍ତି ଆମ ସାଙ୍ଗରେ। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାଇକ୍ ଆପଣଙ୍କ ଅଲରେଡ଼ି ଅଛି, କିନ୍ତୁ ଆମ ପ୍ରୋଗ୍ରାମର ମାଇକ୍ ଆପଣଙ୍କ ପାଇଁ। ମୁଁ ଚାହିଁବି ଟିକେ ମୋ ସାର୍ ମାନଙ୍କ ପାଖରେ ବସିଯାଏ, ତାପରେ ଟିକେ ଭଲରେ କଥା ହେବି। ମୁଁ ବସିପାରିବି ନା ସାର୍?
ହଁ, ସିଓର।
ମୁଁ ଜାଣିବାକୁ ଚାହିଁବି, ଏ ଯୋଉ ସୁନ୍ଦର ସିନେମାଟି ଆପଣ କରୁଛନ୍ତି, ସେଇ ଏ ଲୋକମାନଙ୍କ ପାଇଁ କ'ଣ ନୂଆ ରହିଛି ମୁଭିରେ?
ଆମ ଫିଲ୍ମର ନେମ୍ ଅନୁସାରେ କାହାଣୀ। ଯେମିତି କଫି ସପ୍ ପ୍ରେମର ଆରମ୍ଭ। ଏମିତି ଗୋଟେ କନସେପ୍ଟ ଯେ ସାଧାରଣତଃ ଆଜିକାଲି କଫି ସପ୍ରୁ ଯୋଉ
ଲଭ୍ ଷ୍ଟୋରିଜ ହଉଛି, ଆଜିକାଲି ହଉଛି, ସତ କଥା।
ଆଜିକାଲି ଡେଟିଂ ଇଏ ଏବଂ ଏଭ୍ରି ମିଟିଂ ପ୍ରାୟ ସବୁ କଫି ସପ୍ରେ ହେଉଛି। ଆମେ ବି ସାଧାରଣ ଯେଉଁ ଫିଲ୍ମ ବିଷୟରେ ମିଟିଂ କରୁଛୁ ରାଇଟର ସହିତ, ଆର୍ଟିଷ୍ଟ ମାନଙ୍କ ସହିତ, ପ୍ରାୟ କଫି ସପ୍ରେ
କଫି ସପ୍ରେ ହିଁ ହଉଛି। ହଁ ହଁ
ତେଣୁ ଗୋଟେ ଏମିତି ଗୋଟେ ନାଁଟା ମନକୁ ଆସିଲା। ମୁଁ ସେଠୁ ଆଶିଷ ବାବୁ ପ୍ରଡ୍ୟୁସର ଆମର, ତାଙ୍କ ସହିତ ଆଲୋଚନା କଲି, ତାଙ୍କୁ ବହୁତ ଭଲ ଲାଗିଲା ଏବଂ ସାଙ୍ଗେ ସାଙ୍ଗେ ସେ ନାଁଟାକୁ ଲକ୍ କରିଦେଲେ।
ଲକ୍ କରିଦେଲେ, ହଁ। ଆପଣଙ୍କୁ congratulation and best of luck. And କ'ଣ କହିବାକୁ ଚାହିଁବେ ଆପଣଙ୍କର ଦୁଇ ଜଣ ଆର୍ଟିଷ୍ଟଙ୍କ ବିଷୟରେ କିଛି? ସେମାନେ କ'ଣ କିଛି ମସ୍ତି କରନ୍ତି ନା ପୁରା ସିରିୟସଲି କାମ କରୁଛନ୍ତି?
ସେ ଦୁଇ ଜଣ ଆର୍ଟିଷ୍ଟ କ'ଣ କି ଭଲ କାମ କରୁଛନ୍ତି, ଭଲ ଆର୍ଟିଷ୍ଟ। ତେଣୁକରି ସେ ଯେତେବେଳେ ଫାଙ୍କା ଅଛି, ସୁଟିଂ ନାହିଁ, ଚାଲିଛି, ଆରେଞ୍ଜମେଣ୍ଟ ଚାଲିଛି, ସେତେବେଳେ ସେମାନେ ମଜା ମସ୍ତି ଆରାମସେ ଥାଆନ୍ତି। କିନ୍ତୁ ଯେତେବେଳେ ସଟ୍ ଆରମ୍ଭ, ସଟ୍ ଉପରକୁ ଯାଆନ୍ତି, ସେତେବେଳେ ବହୁତ ସିରିୟସ୍, ଯେଉଁଟାକି ଗୋଟେ ଆର୍ଟିଷ୍ଟର ନିହାତି ରହିବା ଦରକାର।
ଦରକାର। ନିହାତି ରହିବା ଦରକାର।
ନହେଲେ କାମ କେମିତି ହେବ? ଆଉ ସବୁବେଳେ ସିରିୟସ୍ ହେଲେ ବି ତ ମଣିଷର ଗୋଟେ ଇଏ ହେଇଯିବ, ଷ୍ଟିଲ୍ ହେଇଯିବ, କାଠ ହେଇଯିବ। ତ ସେମିତି ନାହିଁ। ତ ଆମେ ପୁରା ଏନ୍ଜୟ କରି କାମ କରୁଛୁ ଆଉ ଯେତେବେଳେ କାମ ଚାଲିଛି ସମସ୍ତେ ସିରିୟସ୍ ହେଇଯାଉଛନ୍ତି, ଅଲ୍ କ୍ରିଉ।
ସାର୍, ଆପଣଙ୍କ ପ୍ରଥମ ମୁଭି ଆଉ ଏଇ ଯୋଉ ମୁଭିଟା କରୁଛନ୍ତି ଏବେ, ସେଇ ସୁଟିଂ ଟାଇମ୍ର ହଉ ବା କ'ଣ ଚେଞ୍ଜେସ୍ ଆସିଛି ଆପଣଙ୍କର ଲାଇଫରେ?
ପ୍ରଥମ ମୁଭି ଯେମିତି କଲାବେଳକୁ ମୁଁ ବହୁତ ସିରିୟସ୍ ଥିଲି, ବହୁତ ଟେନସନ୍ ଥିଲି। କିନ୍ତୁ ଏଇ ମୁଭି କଲାବେଳକୁ ସେମିତି ଆହୁରି ବେଶୀ ଟେନସନ୍, ବେଶୀ ସିରିୟସ୍ ହେଇଯାଉଛି।
ଆପଣଙ୍କ ସମୟ ହେଇଗଲା ପ୍ରମିସଟାକୁ ଫୁଲଫିଲ୍ କରିବାର।
ମୁଁ ପ୍ରକୃତି ଉପରେ ବି ବହୁତ ଲେଖିଛି, ମାନେ ମିଶ୍ର ନୁହଁ।
ନାଇଁ, ପ୍ରକୃତି, ନେଚର, ବୁଝିଗଲି, ମୁଁ ବୁଝିଗଲି।
ବହୁତ ସର୍ଟ ପଏଣ୍ଟ ବି ଗୋଟେ କହୁଛି।
ଆରାମସେ, ଆପଣଙ୍କ ଇଚ୍ଛା।
ସେଇଟା ଦୁଇଟି ମାତ୍ର ଲାଇନ୍ ଯେ ମୋ ପ୍ରେମିକାକୁ ବୁଝିବା ଭାରି କଷ୍ଟ। ଅନେକ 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 ଝିଅ ଅଛନ୍ତି ଯେଉଁମାନେ ମାନେ ଟିକେ ଅଲଗା ଥାଆନ୍ତି କି କାହାକୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗେ।
ଟାଇମ୍ ଲାଗେ, ହଁ।
ସମସ୍ତଙ୍କୁ ଯୋଉଟା ପସନ୍ଦ, ତାଙ୍କୁ ଗୋଟେ ଅଲଗା ଜିନିଷ ପସନ୍ଦ ହୁଏ। ଏଇଟା ମୋ ମାଙ୍କ ପାଇଁ ମୋ ବାପାଙ୍କ ପର୍ସପେକ୍ଟିଭରେ ଲେଖିଥିଲି। ତ ସିଏ ଯେମିତି ମଣିଷ, ମୁଁ ତା ପାଇଁ ଏଇଟା ଲେଖିଥିଲି କି ମୋ ପ୍ରେମିକାକୁ ବୁଝିବା ଭାରି କଷ୍ଟ, ଗୋଲାପ ଠାରୁ ଚମ୍ପା ତାର ଅଧିକ ଘନିଷ୍ଠ।
ଓ ୱାଓ, ଲଭଲି। ତାହେଲେ ମୁଁ ଜାଣିଛି ସୁଟିଂ ସେଟ୍ ଲାଇଭ୍ ଲୋକେସନ ଅଛି, ଏଇଠି ଆମକୁ ବାରମ୍ବାର ଆର୍ଟିଷ୍ଟମାନଙ୍କୁ ପଠେଇବାକୁ ପଡୁଛି। I am so sorry, କିନ୍ତୁ କିନ୍ତୁ bye with a flute please and Prakriti, thank you.
ପୁଣି ଦେଖା।
ଯାହା ପ୍ରମିସ୍ କରିଥିଲି ହେଲାନି, ମୁଁ ବଜେଇ ଦଉଛି ଆପଣମାନଙ୍କ ପାଇଁ। ଏଠି ପ୍ରକୃତି, ଏଠି ବଜେଇ ଦିଅ ତମେ, ଏଠି ବଜେଇବ। ହଁ, ପୁରା ତମେ ପୁରା ତାକୁ ତମେ ଖାଇଦିଅ ପୁରା। ଅଭିଷେକରେ ଯୋଉ ଭ୍ୟାକ୍ୟୁମଟା ଅଛି, ତାକୁ ସିଏ ଫିଲ୍ କରିଦେବେ ୱିଥ୍ ଅ ବ୍ୟୁଟିଫୁଲ ନମ୍ବର।
ମୋର ନା ଗଳାଟା ଏବେ ନଳା ହେଇଯାଇଛି। କାଲି ରାତିରେ ଗୋଟେ ଇଭେଣ୍ଟ ସାରିକି ଆସିଲି ତ ବହୁତ ଚିଲ୍ଲା ଚିଲ୍ଲି ହେଇଥିଲା ସେଇଠି।
ଚଳିବ, କିଛି।
କୋଉ ଗୀତ ଗାଇବି?
ଯୋଉଟା ତମର ଫେଭରେଟ୍।
बताओ याद है तुमको वो जब दिल को चुराया था, चुराई चीज को तुमने खुदा का घर बनाया था। वो जब कहते थे मेरा नाम तुम तस्वीर में पढ़ते हो, मोहब्बत की नमाजों को करा करने से डरते हो, मगर अब याद आता है वो बातें थी महज बातें, कभी बातों ही बातों में मुकरना भी ज़रूरी था। तेरी आँखों के दरिया का उतरना भी जरूरी था।
ଲଭଲି।
ସରି, ମୋ ତଣ୍ଟିଟା ଟିକେ ବସି ଯାଇଛି, ବଟ୍
ତଣ୍ଟି ବସିକି ଯଦି ଏତେ ସୁନ୍ଦର, ତାହେଲେ ତଣ୍ଟି ବସି ନଥିଲେ କ'ଣ ହେଇଥାନ୍ତା? ଏନିୱେ, ତଣ୍ଟି ବସିଥାଉ ନ ବସିଥାଉ, ପ୍ରକୃତି is ପ୍ରକୃତି। Very talented.
Thank you.
Thank you so much. God bless you.
Thank
ତମ ମୁଭି ପୁରା ସୁପର ଡୁପର ହିଟ୍ ହଉ ଆହୁରି, ଆଣ୍ଡ ତମେ ଆହୁରି ସକ୍ସେସଫୁଲ ହୁଅ ଲାଇଫରେ ଆଣ୍ଡ ସବୁବେଳେ ହ୍ୟାପି ରୁହ।
Thank
Take care. Thank you so much. ସମୟ ହେଇଗଲା, ମୋତେ ବିଦାୟ ନେବାକୁ ପଡ଼ିବ, କିନ୍ତୁ ପ୍ରମିସ୍ କରୁଛି ପୁଣି ଥରେ ଆଉ ଗୋଟେ ଧମାକେଦାର ଏପିସୋଡ ନେଇକି ଆସିବି, ଗୋଟେ ନୂଆ ସୁଟିଂ ସାଇଟ୍ରୁ କିଛି ନୂଆ ଗସିପ୍ ଆଉ କିଛି ନୂଆ ମସ୍ତି ବି ନେଇକି ଆସିବି। Till then, you take care. ଦେଖିବାକୁ ବିଲକୁଲ ଭୁଲିବେନି ସୁଟିଂ ସାଇଟ୍ ମସ୍ତି। Bye and take care.